Jay Jagannath, welcome to our mini vlog. ଆମେ ଅଛୁ ଅରଣ୍ୟ ନିବାସରେ। ୟାର part 1 and part 2 vlog ଆସିସାରିଛି, go and watch.
ଏଇ ଶାଢ଼ୀଟା ଆପଣମାନେ କୋଉଠି ଦେଖିଥିଲେ କହିଲେ?
ନୂଆ ଶାଢ଼ୀର ଏଇ ସର୍ଟସକୁ ଆପଣମାନେ ଢେର ସାରା ଭଲ ପାଇବା ଦେଇଥିଲେ ଆଉ ମୁଁ କ୍ୟାପସନ୍ରେ ପଚାରିଥିଲି କେଉଁଟା ଭଲ ଲାଗୁଛି, ତ ଆପଣମାନେ 70% ଏଇ ଶାଢ଼ୀକୁ ହିଁ ଚୁଜ୍ କରିଥିଲେ।
ସୋ ଏଇଟା ହେଉଛି ସେଇ ଶାଢ଼ୀ ଯେଉଁଟାକି ମୁଁ ଯେତେବେଳେ ସପିଂର ଗୋଟେ ସର୍ଟସ୍ ବନେଇଥିଲି, ସେତେବେଳେ ସମସ୍ତେ ବହୁତ ସାରା କମ୍ପ୍ଲିମେଣ୍ଟ ଦେଇଥିଲେ, "ମ୍ୟାମ୍, ଏଇ ଶାଢ଼ୀଟା ଆଣନ୍ତୁ, ବହୁତ ବଢ଼ିଆ ଲାଗିବ।" ତ ମୁଁ ସେ ଶାଢ଼ୀଟା ନେଇକି ବି ଆସିଥିଲି, ବହୁତ ଜଣଙ୍କୁ ରିପ୍ଲାଏ ବି କରିଥିଲି। ତାର ବ୍ଲାଉଜ୍ ଷ୍ଟିଚ୍ ହେଇନଥିଲା, ତାର ପ୍ରପର୍ କିଛି ଜୁଏଲାରୀ କିଣିନଥିଲି, ସେଥିପାଇଁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ପିନ୍ଧିନଥିଲି। ଆଉ ମୋତେ ଇଏ କହିଥିଲେ କି ଗୋଟେ ସ୍ପେଶାଲ ଜାଗାକୁ ତୁମକୁ ନେଇକି ଯିବି ଆଉ ସେଠି ସବୁଆଡ଼େ ଖାଲି ଗ୍ରିନେରୀ ଗ୍ରିନେରୀ ଥିବ, ତ ତୁମେ ସେଇଠି ୟେଲୋ ଶାଢ଼ୀ ପିନ୍ଧିକି ପୁରା ଷ୍ଟାଇଲ୍ ମାରିବ, ବଢ଼ିଆ ଲାଗିବ। ଆଉ ସେଥିପାଇଁ ମୁଁ ଆଜି ପୁରା ପ୍ରପର୍ ଆଉଟଫିଟ୍ରେ ଆସିଲା ପରେ ମୋତେ ବହୁତ ଖୁସି ଲାଗୁଛି। ଭଲ ଲାଗୁଛି ମୁଁ?
ବହୁତ ସୁନ୍ଦର ବି ଦେଖାଯାଉଛ, ଖାଲି ଖୁସି ଲାଗୁଛି କ'ଣ, ବଢ଼ିଆ ଦେଖାଯାଉଛ।
Thank you. ବହୁତ ସୁନ୍ଦର ହେଇଛ ଶାଢ଼ୀଟା।
ତମେ କୁହ କି ସୁନ୍ଦର ଶାଢ଼ୀଟା ହେଇନି, ତମେ ପିନ୍ଧିଲା ପରେ ସୁନ୍ଦର ଦେଖାଯାଉଛି, କୁହ।
ଆଉ କଣ? ଆରେ, ସୁନ୍ଦର ଶାଢ଼ୀଟା ହେଇନି, ତମେ ପିନ୍ଧିଛ ବୋଲି ଶାଢ଼ୀଟା ସୁନ୍ଦର ଲାଗୁଛି ଆଉ।
ଆଉ? ଇସ୍, ମରି ଯାଆନ୍ତି କି।